ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଖରେ ଏପରି ଏକ ଅସ୍ତ୍ର ଅଛି, ଯାହାକୁ ସମଗ୍ର ବିଶ୍ୱ ଭୟ କରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହାକୁ ଭୟ କରନ୍ତି, କାରଣ ଯଦି ଏହାକୁ ବ୍ୟବହାର କରାଯାଏ, ତେବେ ଏହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱର ଅନ୍ତ ଘଟାଇବ। ଆପଣ କ'ଣ ଜାଣନ୍ତି କି ଡେଡ୍ ହ୍ୟାଣ୍ଡ କ'ଣ ଏବଂ ଯଦି ଏହାକୁ ବ୍ୟବହାର କରାଯାଏ, ଏହାର ଫଳାଫଳ କ'ଣ ହେବ? ଯଦି ନା, ତେବେ ଆସନ୍ତୁ ଜାଣିବା ଏ ଡେଡ୍ ହ୍ୟାଣ୍ଡ ସମ୍ପର୍କରେ। ଶୀତଳ ଯୁଦ୍ଧ ସମୟରେ, ଅର୍ଥାତ୍ 1947ରୁ 1989 ପର୍ଯ୍ୟନ୍ତ ଆମେରିକା ଏବଂ ସୋଭିଏତ ୟୁନିୟନ ମଧ୍ୟରେ ଅସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟାର ଯୁଦ୍ଧ ହୋଇଥିଲା। ଏ ସମୟରେ ଆମେରିକାର ବୋମା ବର୍ଷୀ ବିମାନଗୁଡ଼ିକୁ ପରମାଣୁ ବୋମା ଧରି ରୁଷ ଆକାଶ ସୀମାରେ 24 ଘଣ୍ଟା ଘୁରି ବୁଲୁଥିବା ଦେଖାଯାଉଥିଲା। ସେହି ସମୟରେ ରୁଷିଆନ ବୁଡ଼ାଜାହାଜଗୁଡ଼ିକ ସମୁଦ୍ରର ଗଭୀରତାରେ ପରମାଣୁ କ୍ଷେପଣାସ୍ତ୍ର ସହିତ ଆମେରିକା ଚାରିପାଖରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ସୋଭିଏତ ୟୁନିୟନ ଏକ ଡୁମ୍ସଡେ ନ୍ୟୁକ୍ଲିୟର ଷ୍ଟ୍ରାଇକ୍ ଅସ୍ତ୍ର ପ୍ରଣାଳୀ ସୃଷ୍ଟି କରିଥିଲା, ଯାହା ସମଗ୍ର ପୃଥିବୀକୁ ଏକ ଶ୍ମଶାନରେ ପରିଣତ କରିପାରିବ। ଏହା ବିଶ୍ୱାସ କରାଯାଏ ଯେ ରୁଷିଆନ ଯୁଗର ଏହି ଅସ୍ତ୍ର ଏବେ ବି ବ୍ୟବହାର କରୁଛି, ଯାହା କାରଣରୁ ଆମେରିକାର ନାଟୋ ସହିତ ୟୁକ୍ରେନ ରୁଷିଆ ଯୁଦ୍ଧରେ ସିଧାସଳଖ ଡେଇଁବାକୁ ସଂକୋଚ କରୁଛି। ୱାଶିଂଟନ ପୋଷ୍ଟର ପୂର୍ବତନ ସମ୍ପାଦକ ଡେଭିଡ ଇ ହଫମ୍ୟାନ ବିଶ୍ୱର ଏକମାତ୍ର ଅଣ ରୁଷିଆନ ଏବଂ ସାଧାରଣ ବ୍ୟକ୍ତି, ଯାହାଙ୍କ ପାଖରେ ରୁଷର ଡେଡ୍ ହ୍ୟାଣ୍ଡ ସିଷ୍ଟମ ବିଷୟରେ ସର୍ବାଧିକ ସୂଚନା ଅଛି। ହଫମ୍ୟାନ 2010ରେ ତାଙ୍କ ପୁସ୍ତକ "The Dead Hand: The Untold Story of the Cold War Arms Race and Its Dangerous Legacy" ପାଇଁ ଜେନେରାଲ ନନ୍ ଫିକ୍ସନ୍ ବର୍ଗରେ ପୁଲିଜର ପୁରସ୍କାର ପାଇଥିଲେ। ହଫମ୍ୟାନଙ୍କ ଅନୁସାରେ ଡେଡ୍ ହ୍ୟାଣ୍ଡ ସିଷ୍ଟମ ଏକ ସ୍ୱୟଂଚାଳିତ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ପ୍ରଣାଳୀ। ଏହାକୁ ବିଶ୍ୱସ୍ତରୀୟ ପରମାଣୁ ଯୁଦ୍ଧ ସମୟରେ ପ୍ରତିଶୋଧମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜାଇନ୍ କରାଯାଇଛି। ହଫମ୍ୟାନଙ୍କ ପୁସ୍ତକରେ "Dead Hand: The Untold Story of the Cold War Arms Race and Its Dangerous Legacy" ଅନୁଯାୟୀ ଡେଡ୍ ହ୍ୟାଣ୍ଡ ସିଷ୍ଟମକୁ ପରିଧି ମଧ୍ୟ କୁହାଯାଏ। ରୁଷ ଏବେ ବି ଏ ସୋଭିଏତ ଯୁଗର ପ୍ରଣାଳୀ ବ୍ୟବହାର କରୁଛି। ହଫମ୍ୟାନ ବ୍ୟାଖ୍ୟା କରନ୍ତି ଯେ ଡେଡ୍ ହ୍ୟାଣ୍ଡ ଏକ ପରମାଣୁ ଯୁଦ୍ଧ ପରିସ୍ଥିତି ପାଇଁ ଡିଜାଇନ୍ କରାଯାଇଛି, ଯେତେବେଳେ ରୁଷିଆନ କମାଣ୍ଡ ଏବଂ ଯୋଗାଯୋଗ ପ୍ରଣାଳୀ ଏକ ଆକ୍ରମଣରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କମାଣ୍ଡ ଶୃଙ୍ଖଳାର ଅନୁପସ୍ଥିତିରେ ଏ ପ୍ରଣାଳୀ ସ୍ୱୟଂଚାଳିତ ଭାବରେ ଏକ ପରମାଣୁ ଆକ୍ରମଣ ଆରମ୍ଭ କରିବ ଏବଂ ଏହା ଏପରି ଏକ ପରମାଣୁ ଆକ୍ରମଣ ହେବ, ଯାହା ୟୁରୋପ ଏବଂ ଆମେରିକା ସମେତ ପ୍ରାୟ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।